ତମେ ଏଠି ଖାଉଛ hide and seek. Hide and ସିକ୍ରେ ତୁମକୁ ଆଇଫୋନ୍ ମିଳିଥାନ୍ତା, କିନ୍ତୁ ତୁମକୁ ମିଳିଲାନି।
ଏ ପଳେଇଲା।
ଯାଉଛୁ ନା ନାଇଁ? ପଳା ଏଠୁ, ଘରକୁ ବାହାର ଆମର।
କିନ୍ତୁ ଆଇଲୁ କୋଉ ବୁଦ୍ଧିରେ?
କ'ଣ ଆଉ କ'ଣ କରିବି? ଗୋଟେ ଥର କାମୁଡ଼ିଛି ତାକୁ, ମୁଁ କେତେ ଥର ଗୋଇଠା ମାରିଛି।
ଗୋଇଠା ମାରିଲି।
ଏଠି ମୋର ବହୁତ ସାରା ଖାଇବା କାଲି ଆଣିଥିଲି ଏକ।
ସବୁ ତକ ଦହି ତାକୁ ଆମେ ଦେଇଦେବା। ସେ ଟିକେ ଅଧିକ ଦହି ଖାଏ।
ଅଧିକା ଦହି କୋଉଠି? ସେ ଟିକେ ନାକୁ ଖାଏ।
ଓହୋ ହୋ ହୋ, ପଡ଼ିଗଲା ଥରେ। ନା ନା, ସେ ଟିକେ ଭାତରେ ଟିକେ ଅଧିକା।
ହୁଁ ହୁଁ ପୁରା ଖାଇବାକୁ ଅନେଇଛି ନା। ଆଉ ଏଇଟା କ'ଣ କେହି କିଛି ଜାଣିପାରୁନାହାନ୍ତି। ମୋତେ ତ ଲାଗୁଛି କ'ଣ ଗୋଟେ ଚୁଇଙ୍ଗମ୍ ଭଳିଆ ହିଁ ବାହାରିବ ଏମିତି ମୋର।
ନାଇଁ।
ପେଡିଗ୍ରି।
ନାଇଁ, ଇଏ ଲାଇ ଦେଖେ, ଏଥିରେ ତିନିଟା କାର୍ଟୁନ ଅଛି, ଦେଖେ।
ତିନିଟା?
ଲାଇଟ୍ ଦେଖ, ଦେଖଉନୁ, ଦେଖା, ଲାଇଟ୍ ଦେ ଦେ।
ଆରେ ହଁ ରେ।
ଦେଖିଲୁ?
ଇଏ କିଏ? ଅକଟ ବକଟ ବେବୁ ଆସିନା ବେବୁ। ନାଇଁ, ମୁଁ ତ ସେମିତି ଲାୟନଟା, ମୁଁ ଲାୟନ ଖାଇବି।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର, କଟକ ଧବଳେଶ୍ୱର। ଆଉ ଘରେ ଆଉ ଭିଡ଼ିଓ କରିନଥିଲି, ସିଧା ଆସିକି ଏଇଠି ପହଞ୍ଚିଗଲୁ, କାହିଁକିନା ଆମେ ତରବରରେ ବାହାରିକି ଆସିଲୁ ସାଙ୍ଗେ ସାଙ୍ଗେ। କିଛି ପ୍ଲାନିଂ ନଥିଲା, ହଠାତ୍ କିନା ବାହାରିକି ଆସିଲୁ। ତ ଏଇଠି ପହଞ୍ଚିଗଲା ବେଳକୁ ଗାଡ଼ିଟା ପାର୍କ କରିଦେଇକି ଏଠି ଆମେ ଯାଉଛୁ।
ପଇସା ଖର୍ଚ୍ଚ କରି ସୁବିଧା ଏଟା।
ଆମେ ଗୋଟେ ଥର ଆସିନଥିଲା ଆଇଙ୍କ ସାଙ୍ଗେ ଏଇଟା।
Seeing eyes of mine, what do you feel beside? I don't know where we're gonna fly like you did.
ତ ଏଇଠି ଆମେ ଠାକୁରଙ୍କ ଦର୍ଶନ କରିକି ଟିକେ ପଳେଇ ଆସିଥିଲୁ ଇଆଡ଼େ ବୁଲିବା ପାଇଁ ନଈ ଆଡ଼େ। ଏଇଠି ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଖରା ତ ହେଉଥିଲା, କିନ୍ତୁ ଯେହେତୁ ନଈ ପାଖରେ ଟିକେ ପବନ ହେଉଥିଲା। ଏଠି ଦୁଇ ଜଣ ଯାକ ଏଠି ପାଣିରେ ଗୋଡ଼ ବୁଡ଼େଇକି ତାପରେ କହିଲେ ଟିକେ ମାଛ ଧରିବା। ତା ଦେହରେ ଟିକେ ଟିକେ ମାଛ ଦେଖାଗଲା, କଇଁଚ ବି ଛୋଟ ଦେଖାଗଲେ ଦୁଇ ତିନିଟା ଦେଖୁଥିଲେ। ତ ମୋ ପୁଅ କହିଲା କି ମାମୁଁ, ମାଛ ଧରିବା। ତ ଏଇଠି ଟିକେ ଫଟୋ ଫଟୋ ଉଠେଇକି ମୁଁ ବସିଥିଲି ଏମିତି ମାଛ ଧରିବାକୁ ମାମୁଁ ଭଣଜା ଯାକ ଗଲେ।
କି ଗରମ! ଚୁଟିରେ ପୁରା ମୋ ଝାଳ ଫାଳ ଓଦା ହେଇଗଲାଣି। ମାନେ ଯୋଉ ଝାଳରେ ମୋ ଚୁଟି ଓଦା ହେଇଗଲାଣି।
ଏଠୁ କୋଉଠୁ ମାଛ ଧରିବେ, ଯାଇକି ମାଛ ଧରିବାକୁ।
ଗୋଡ଼ ପୁରା ହସେଇ। କୋଉଠି ଠିଆ ହେଇଯିବ ଯେ ଏପଟୁ ଏତିକି ଯାଏଁ ଆସିବା କଥା ପାଣିଟା।
ତ ଏଇଠି ଆମର ଦର୍ଶନ ସରିଗଲା, ବୁଲାବୁଲି ସରିଗଲା, ସବୁ ଫଟୋ ଫଟୋ ଉଠେଇଦେଲୁ। ତାପରେ ସେଠୁ ଘରକୁ ବାହାରିଲୁ। ଘରକୁ ବାହାରିଲା ବେଳକୁ ମୁଁ ମୋର ଚପଲ ଫପଲ ନେଇକି ଆଗ ପଳେଇ ଆସିଲି। ଏଠି ତା ମାମୁଁ ତାକୁ ସୁ ପିନ୍ଧେଇ ଦେଉଛି। ସେ ଯେତେବେଳେ ବି ତା ମାମୁଁ ସାଙ୍ଗରେ ଆସେ, ତା ମାମୁଁ ତାକୁ ସୁ ପିନ୍ଧେଇ ଦେବ, ଖୁଆଇଦେବ, ପାଣି ଦେବ, ସାଙ୍ଗରେ ନେଇକି ଯିବ, ବୁଲେଇବ, ତା ଦାୟିତ୍ୱଟା ପୁରା ତା ଉପରେ। ତ ଇଏ ହେଉଛି ଭାଇ କୋ ସାଥ ଲାନେ କେ ଫାଇଦେ। ତ ସେ ଯେତେବେଳେ ବି ମୋ ସାଙ୍ଗରେ ଆସେ, ମୁଁ ତ ପୁରା ଛୁଟି, ମୋତେ ପୁରା ଲାଗେନି ଯେ ମୋ ପୁଅକୁ ନେଇକି ଆସିଛି କି ତାର ଗୋଟେ କ'ଣ ଦାୟିତ୍ୱ କେୟାର ଅଛି ବୋଲି ମୋ ଉପରେ। ସେ ସବୁ ତାକୁ ପିନ୍ଧେଇ ଦେବ, ଖୁଆଇବ, ସାଙ୍ଗରେ ଧରିବ, ବୁଲିବ, ମୋ ବ୍ୟାଗ୍ ବି ଧରିବ ତା ସାଙ୍ଗରେ। ତ ଏଇଟା ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ତ ଏଇଠି ଆମେ ଆସିଲା ବେଳକୁ ବାଟରେ ଟିକେ ବିନା ପିଆଜ ରସୁଣ ବାଲା ଜଳଖିଆ କିଛି ଖାଇ ଦେଇଥିଲୁ, ବରା ସିଙ୍ଗଡ଼ା। ଆଉ ଏଇଠୁ ପୁଅର ଗୋଟେ ଆଳୁ ପରଟା କହିଥିଲା, ନେଇ ଆସିଥିଲୁ। ତାପରେ ଆମେ ଟିକେ ସିଆର୍ପି ପଳେଇ ଆସିଥିଲୁ। ସିଆର୍ପିରେ ମୁଁ ଟିକେ ଲସି ପିଇଥିଲି, କାହିଁକିନା ମୁଁ ଆଉ କିଛି ଖାଇନଥିଲି, ସେମାନେ ତାଙ୍କର ଖାଇଥିଲେ। ମୁଁ ତ ଆଜି କିଛି ଖାଇବିନି, ସେଥିପାଇଁକା ମୁଁ ଲସି ଟିକେ ପିଇ ଦେଇଥିଲି ସିଆର୍ପିରେ। ଏଇଠି ମୁଁ ଟିକେ ଲସି ପିଇ ଦେଉଛି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing